ଶୀତଲ।
ମାମା।
ଆରେ, ମୁଁ ତୋତେ ପାଠ ପଢିବାକୁ କହିଥିଲି ଟି, ତୁ ଆସିକି ଖେଳୁଛୁ। ଚାଲ ମୋ ସହିତ।
ମାମା।
ଆରେ ଚାଲ ମ, ସେ ତାର ଯାଉ, ଆମେ ଆମର ଖେଳିବା।
ହଁ, ତାର ତ ଏଇଟା ଡେଲିକା ଡ୍ରାମା। ହଁ ମା, ଚାଲ ଖେଳିଆ।
ଏଇ, ତୁ ଆଜି ଖେଳିବାକୁ ଯିବୁ କି ନାଇଁ କହିଲୁ?
ଆରେ ନାଇଁ ରେ, ତମାନେ ତ ମୋ ମାମା କଥା ଜାଣିଛ।
ଶୁଣେ, ତୁ ଡେଲି ଏମିତି କହିକି ଜମା ବି ଆସୁନୁ।
ଶୁଣେ, ତୁ ଯଦି ଆମ ସହିତ ଖେଳିବା ପାଇଁ ଆସିବୁନୁ, ତାହେଲେ ଆମେ ତୋ ସହିତ ଫ୍ରେଣ୍ଡସିପ ଭାଙ୍ଗିଦବୁ।
ତମାନେ ଟିକେ ବୁଝିବାକୁ ଚେଷ୍ଟା କର।
ଏଇ, ତମାନେ ଏଇଠୁ ଯାଅ, ମୋ ଝିଅ ପାଠ ପଢିବ। ଏଇ ଚାଲରେ, ସେ ନ ଆସିଲେ ନାହିଁ।
ମାମା, ତମ ପାଇଁ ଆଜି ମୋ ସାଙ୍ଗମାନେ ରାଗିକି ପଳେଇଲେ।
ମାରେ, ଏବେ ସମୟ ସାଙ୍ଗସାଥି କରିବାର ନୁହେଁ, ଏବେ ସମୟ କଠିନ ପରିଶ୍ରମ କରିବାର। ତୁ ଥରେ ସଫଳତା ପାଇଗଲେ ସମସ୍ତେ ତୋ ପାଖକୁ ଆସିବେ, ବୁଝିଲୁ?
ମାମା, ମୁଁ UPSC clear କରିଦେଲି।
ସାବାସ ବେଟା। ତାଙ୍କ କଠୋରତାରେ ଲୁଚିଥାଏ ଆମ ସଫଳତା। କଥାଟି ଠିକ କି ଭୁଲ କମେଣ୍ଟରେ ନିଶ୍ଚୟ ଜଣାଇବେ।